ତ ଫ୍ରେଣ୍ଡସ୍, ଏବେ ମୁଁ ବାହାରିଛି, ଗାଧୁଆଳି ଟାଇମ୍ରେ ବାହାରିଛି ମୁଁ ଯିମି ବୋଲି। ସେଠି ପ୍ୟାକିଂ ହେଇଯାଇଛି ସେଠି। ଏଠି ଆମ ଘରକୁ ମୁଁ ଯାଉଛି। କିଛି ଦିନ ରହିକିନା ଆସିମି, ଏକଦମ ପୂଜା ସାରିକି ଆସିମି। ତ ସେଥିପାଇଁ ମୁଁ ତ ରେଡ଼ି ହେଇନି, ବାସ୍ ଖାଲି ମୋ ଝିଅକୁ ରେଡ଼ି କରିଦେଇଛି। ତ ଇଏ ଆମର ଆସିକି ପହଞ୍ଚିଗଲେଣି, ଏବେ ବାହାରିମୁ। ତ ମୁଁ ଫାଷ୍ଟ ବାହାରିକି ଆପଣମାନଙ୍କୁ ମୋ ଆଉଟଫିଟ୍ ଦେଖାଇ ଦେଉଛି। ତ ଫାଇନାଲି ମୋ ଆଉଟଫିଟ୍ କମ୍ପ୍ଲିଟ୍। ତ ବାହାରି ସାରିଲିଣି। ମୁଣ୍ଡ ଆଉ କୁଣ୍ଡେଇବିନି, ସକାଳେ ଯାହା କୁଣ୍ଡେଇଥିଲି ସେତିକି, ଆଉ କୁଣ୍ଡେଇବିନି। ଉଫ୍, ଗରମରେ ମାନେ ଦେହ ହାତ ପୁରା ସିଝିଗଲିଣି। ଉଫ୍, ଦେଖିବା ଏମାନେ ସବୁ କ'ଣ କରୁଛନ୍ତି। ମୋ ଝିଅ ବି ପୁରା ରେଡ଼ି। ଏଇ, କୁଆଡ଼େ ଯାଉଛୁ? ଏଟା କ'ଣ ଧରୁଛୁ? କୁଆଡ଼େ ଯିବୁ କି ତୁ? ଆଁ, ଏଇ ମାକୁ ନମ କର, ଯା। ଜାନି ଜାନି, ଡାକ ମାକୁ। ଏଲେ ହେଣେ ପା ମା, ଚାଲେ ନମ କର। ଏ ବାବା, ବୋଉ ଏଠି। ଉଠ ଉଠ ଉଠ। ଇଏ ତୁ କ'ଣ ମାରୁଛୁ? ମୁଁ କ'ଣ ତତେ ଏ ସାଙ୍ଗେ ସାଙ୍ଗେ ଗାଡ଼ି ପଛ ଧରି ଦଉଛି। କୁଆଡ଼େ ଯିବୁ କି ତୁ? ଆଁ, କୁଆଡ଼େ ଯିବୁ? ଆଁ, ହେଇ ହେଇ ହେଇ, ଅଣ୍ଡା ଇଏ ଯାଉନୁ, ଘାସ ଉପାଡ଼ିକି ଯାଉଛି। ଆ ପଳିଆ ଏ ଗାଡ଼ିରେ
ବୁଲା ବୁଲା ବୁଲା।
ଗାଡ଼ିଟା ବୁଲୁଅନ୍ତୁ। ମାମୁଁ ଗାଡ଼ିରେ ପଳୁଅ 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 ପଳୁଅ, ତମ ଗାଡ଼ି ନେଇକି ପଳୁଅ। ଗାଡ଼ିଟାକୁ ଧୋଇଦେଲେ, କେତେ କାଦୁଅ ହେଇଛି। ଚାଲେ ଆଜ୍ଞା, ଚାଲ। ହଁ ଚାଲ, ହଁ ଚାଲ। ଏ ବାବା ପଳେଇଲିଲୁ, ବାବା ପଳେଇଲେ। ମାମା, ମା ଗୋଟେ ଟାଟା କରିଦେ। ହେ, ଏଣେ ଅନେଇକି ଗୋଟେ ଗାଡ଼ି ତାର ଗାଡ଼ିଟାକୁ ଲଗେଇ କରିକି ଚାଲିଛି। ଏ ମା ଗୋଟେ ଟାଟା କରିଦେ। ମା ଧର, ଏଟା କ'ଣ ବସ୍ ହେଇଛି କି? ଚାଲ, ଏ ମା ଗୋଟେ ଟାଟା କରିଦେନି। ଏଲୁ ମା ଗୋଟେ ଚାଲେ ଚାଲେ।
ମା ଧନ, ବସ।
ମା ଗୁଡ଼ାକେ ଗାଡ଼ିରେ ମୁଁ ବସିବିନି, ତୁ ପଳା। ଏଟା କି ଷ୍ଟାଇଲ୍? ଏଟା ତୋର କି ଷ୍ଟାଇଲ୍?
ଚୁଟି ଫିଟେଇ ଦେଲା।
ଏ ମା ଗୋଟେ ଟାଟା କରିଦେ, ଫ୍ଲାଇଂ କିସ୍ ଦେଇଦେ ମା ଗୋଟେ, ଫ୍ଲାଇଂ କିସ୍ ଦେଇଦେ। ଆଖି ମାରିଦେ ମାକୁ, ଆଖି ମାରିଦେ। କ'ଣ କ'ଣ? ନା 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 ନା। ମେଡ଼ିସିନ ଆଣିତେ ଯାଇଛନ୍ତି ବାପ ଝିଅ। ମା ଧର, ପାଗଳ ହେଇଗଲୁ କି? ପାଗଳ ହେଇଗଲୁ କି? ଏଇ ପାଗଳ ହେଇଗଲୁ, ଏଠି କ'ଣ ଧାଇଁ ବୁଲୁଛୁ? ଆଁ, ଆସ, ଆମେ ଯାଉଛୁ ତାହେଲେ, ଆମେ ଯାଉଛୁ, ଟାଟା। ଖାଲି ଗାଡ଼ିଟା ଷ୍ଟାର୍ଟ କର। ଟାଟା ଟାଟା। ଏଟା ଫିଙ୍ଗ ଦିଅ। ନା ନା, ଏଟା ବାବା ମାରିବେ ଏଟା ଗୁ। ଗୋଟେ ଆକ୍ସିଡେଣ୍ଟ ହେଇଛି ପ୍ରଭୁ, କେତେ ବ୍ଲଡ଼ ଭଗବାନ, ମୋତେ ଯାଇତେ ଡର ଲାଗୁଛି ସେପଟିକି। ମାଲୋ, ମୋ ଛାତି କ'ଣ ହେଇଯାଉଛି। ପ୍ରଭୁ, ତାଙ୍କର ଭଲ ହଉ। ମେଡ଼ିକାଲ ପ୍ରାୟ ପଳେଇଛନ୍ତି। ମୁଁ ଏଠି ଲୋକଙ୍କୁ ପଚାରୁଥିଲି, ମେଡ଼ିକାଲ ପଳେଇଛି, ବିଶେଷ କିଛି ହେଇନି। ମା ଚଣ୍ଡୀ ଆମକୁ ରକ୍ଷା କରନ୍ତୁ ପ୍ରଭୁ। ଇସ୍।
ମେଡ଼ିକାଲ ପଳେଇଲେ। ଭଗବାନ, କ'ଣ ହେଇଛି ତାଙ୍କର?
ସେ ଘଷପୁରା ପୁରା।
ପ୍ରଭୁ, ପ୍ରଭୁ ଜଗନ୍ନାଥ, ବଞ୍ଚେଇ ଦିଅନ୍ତୁ ତାଙ୍କୁ। ବାଟରେ ସେ ଆକ୍ସିଡେଣ୍ଟ ଦେଖିକି ମୋ ଛାତି ଯାହା ହେଲା, ବେଳ ଭଲ ଲୋକଟା ଦେଖିନୁ, ଲୋକଟା ଦେଖିଥିଲେ ମୁଁ ବୋଧେ ସେଇଠି ଡେଥ୍ ହେଇଯାଇଥାନ୍ତା ମୋର। ବଞ୍ଚିଛି, ଖାଲି କହୁଛନ୍ତି ତା ଗୋଡ଼ ହାତ କଟା ହବ ବୋଲି, ଛେଚେରା ଟାଇପ୍ର ହେଇଯାଇଛି କାଳେ।
କୋଉଠି ତାଙ୍କ ଘରେ?
ସେଇ ଆଗରେ ତାଙ୍କ ଘରଟା, ମାନେ ଯୋଉଠି ଆକ୍ସିଡେଣ୍ଟ ହେଇଛି, ସେ ମାଉସୀର ଘର ମାପିକି ସେ ଲୋକଟା ଘର। ସେ ହାଇବା କମ୍ ସ୍ପିଡ଼ରେ ଆସିଛି ନା, ପୁରା ଘୋଷା ନେଇଯାଇଛି ବା ଏଇଠୁ ହାଇ ମାପିକି ଲୋକଟା। ତା ଗାଡ଼ିଟା ପୁରା ଚେପା ହେଇଯାଇଛି। ଗ୍ଲାମରଟା ନା, ଗ୍ଲାମରଟା ପୁରା ଚେପା ହେଇଯାଇଛି। ଆଉ
ଏଇଟା ସେ ଯୋଉ ଏଇ ମୁନା ଘର ଯୋଉ ଗାଡ଼ି ସେ।
ସ୍ପ୍ଲେଣ୍ଡର ପ୍ଲସ୍। ମାନେ ଗାଡ଼ିଟା ପୁରା ଚେପା ହେଇଯାଇଛି, ଅବସ୍ଥା ନାହିଁ ଗାଡ଼ିଟାର।
ବୋଲ ହଁ ବା।
କ'ଣ ଆଉ, ମୁଁ ଦେଖିକି ମୋ ଗୋଡ଼ ହାତ ଥରିଛି ଯୋଉ ଭଳିଆ।
ଝାଡ଼ିଛୁ ନା?
ନା, ମୁଁ ଝାଡ଼ିନି ତାକୁ।
ଆଣ୍ଠୁଟା।
ସିଏ ଆକ୍ସିଡେଣ୍ଟ କରିଦେଇକି ଡ୍ରାଇଭର ରହିବ ନା।
ଡ୍ରାଇଭର ରହିବ, ଡ୍ରାଇଭର ମାରିଦେବେନି ନା ସେଠି।
ଗାଡ଼ି ହାଇବା ସ୍ପିଡ଼ରେ ଆସିଛି, ନହେଲେ ଏତେ ବାଟ ଘୋଷା ନଥାନ୍ତା। ତାପରେ ଯେଉଁ ବ୍ଲଡ଼ଟା ବି ପଡ଼ିଛି, ବାଁ ପଟରେ ପଡ଼ିଛି। ଲୋକଟା ବାଇକ୍ ବାଲା ଠିକ୍ ଆସିଛି, ହାଇବା ଭୁଲ ବାଟରେ ଆସିଛି।
ତାର ଗୋଡ଼ କଟି ଖୋଲିଦେ, ପ୍ୟାଣ୍ଟ ଫ୍ୟାଣ୍ଟ ଖୋଲିଦେ ଗଲେ।
ହେ ଭଗବାନ, ଏମିତି ମାନେ ସେଇଟା ନେବୁ ଆମେ କିଣୁଥିଲୁ।
ତାଙ୍କ ଗାଁ ନଥିଲେ ଖୋଲିଦେ ମା।
ମାନେ ଆମେ ଯେଉଁ ଯେତେବେଳେ ଦୋକାନରେ କିଣୁନଥିଲୁ ନା, ଗୋଟେ କୁକୁର ମାନେ ଅହରହ ବା, ମୁଁ କହୁଛି ସେଇ ବୋଧେ ସେଇ ଟାଇମ୍ରେ ହିଁ କ'ଣ କୁକୁରଟା ଉପରକୁ ଅନେଇକି ଅହରହ ତାର ଭୋକି ଚାଲିଛି। ସେ ଯେତେବେଳେ ଭୋକୁଥାଏ, ମୋ ମାନେ ମୋତେ ଲାଗୁଥିଲା ସେମିତି କ'ଣ ହବ କି କ'ଣ। ସେ ଯେତେବେଳେ ଏମିତି ଉପରକୁ ଅନେଇକି ଭୋକୁଥାଏ ବାର ବାର ଯେମିତି ହେଇକି କୁହନ୍ତିନି ନା, କୁକୁରମାନଙ୍କୁ ଜଣା ପଡ଼େ ବୋଲି ବିପଦ ଆସେନି, ସେଇଭଳିଆ ସେ କୁକୁରଟା ଭୋକୁଥାଏ।
ନାଣ୍ଡୁଲୋ।
ଠିକ୍ ସେଇ ଟାଇମ୍ରେ ହିଁ ଆକ୍ସିଡେଣ୍ଟଟା ହେଇଛି। ଭଗବାନ।
ଏ ବାବା।
ଏଇ, ତୁ ମାରୁଛୁ କ'ଣ ବାବାଙ୍କୁ? ଆଁ, ଏଇ।
କଣ ମାମୁଁ ଏଠି ଯାଇଛି।
ଲୋ।